ବଡ଼ ଅନଲାଇନ୍ ଚୋରି, 16 ବିଲିୟନ୍ ପାସୱାର୍ଡ ଲିକ୍। ସାବଧାନ! ଏହି ଆପ୍ ବ୍ୟବହାର କରୁଛନ୍ତି କି? ସାମ୍ନା କରିପାରନ୍ତି ବଡ଼ ବିପଦ। ଆପଣ ନିଶ୍ଚୟ ଇଣ୍ଟରନେଟ୍ ବ୍ୟବହାର କରୁଥିବେ। ବାସ୍ତବରେ ଆପଣ ବ୍ୟବହାର କରୁଥିବା ଗୁଗୁଲ, ଫେସବୁକ୍ ଏବଂ ଆପଲ୍ ଭଳି କମ୍ପାନୀର ଆକାଉଣ୍ଟଗୁଡ଼ିକ କେତେ ସୁରକ୍ଷିତ, କେବେ ଭାବିଛନ୍ତି କି? ନିକଟରେ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି। ଗୁଗୁଲ, ଆପଲ୍ ଏବଂ ଫେସବୁକ୍ ଆକାଉଣ୍ଟ ବ୍ୟବହାର କରୁଥିବା 16 ବିଲିୟନ ଲୋକଙ୍କ ଉପରେ ମାଡ଼ି ଆସୁଛି ବିପଦ, ଯେଉଁଥିରେ 16 ବିଲିୟନ ପାସୱାର୍ଡ ଏବଂ ଲଗ୍ଇନ୍ କ୍ରେଡେନ୍ସିଆଲ ଚୋରି ହୋଇଥିବା ଜଣାପଡ଼ିଛି। ଏହା ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଚୋରି ବୋଲି କୁହାଯାଉଛି। ସାଇବର ସୁରକ୍ଷା ଗବେଷକମାନଙ୍କ କହିବାନୁସାରେ, ଡାର୍କ ୱେବ୍ରେ 16 ବିଲିୟନରୁ ଅଧିକ ପ୍ରମାଣପତ୍ର ଅନଲାଇନରେ ବିକ୍ରୟ ପାଇଁ ଉପଲବ୍ଧ। ଯଦି ଏହାର ସମାଧାନ ସମୟ ଭିତରେ କରାନଯାଏ, ତେବେ ଲୋକମାନେ ଫିସିଂ ଆକ୍ରମଣ, ଆଇଡି ଚୋରିର ସମ୍ମୁଖୀନ ହୋଇପାରନ୍ତି ଏବଂ ସେମାନଙ୍କ ଆକାଉଣ୍ଟ ଉପରେ ନିୟନ୍ତ୍ରଣ ମଧ୍ୟ ହରାଇପାରନ୍ତି। ଫୋର୍ବସ୍ ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ଆରମ୍ଭ ହୋଇଥିବା ତଦନ୍ତରେ ସାମିଲ ଗବେଷକମାନଙ୍କ କହିବାନୁସାରେ, ବହୁ ପରିମାଣର ପାସୱାର୍ଡ ଲିକ୍ ପାଇଁ ଅନେକ ଇନଫୋଷ୍ଟିଲର ମାଲୱେୟାର ଦାୟୀ। ଏହି କାରଣରୁ ଗୁଗୁଲ କୋଟି କୋଟି ୟୁଜର୍ସଙ୍କୁ ତୁରନ୍ତ ଆକାଉଣ୍ଟ ପାସୱାର୍ଡ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛି। ତେବେ ଏହି ପାସୱାର୍ଡ କିପରି ଲିକ୍ ହେଲା? ସାଇବର ନ୍ୟୁଜ୍ର ଭିଲିୟସ୍ ପେଟକାଉସ୍କାସଙ୍କ କହିବା ଅନୁଯାୟୀ, 30ଟି ଡାଟାସେଟ୍ ଲିକ୍ ହୋଇଥିଲା। ପ୍ରତ୍ୟେକରେ 3.5 ବିଲିୟନରୁ ଅଧିକ ରେକର୍ଡ ଥିଲା, ଯାହା 16 ବିଲିୟନରେ ପହଞ୍ଚିଥିଲା। ଏଥିରେ ଗୁଗୁଲ, ଆପଲ୍, ଫେସବୁକ୍, ଟେଲିଗ୍ରାମ, ଗିଟ୍ହବ୍ ଏବଂ ଅନ୍ୟାନ୍ୟ ସରକାରୀ ଏଜେନ୍ସିଗୁଡ଼ିକର ପାସୱାର୍ଡ ଏବଂ ଲଗ୍ଇନ୍ ପ୍ରମାଣପତ୍ର ଅନ୍ତର୍ଭୁକ୍ତ। ତେବେ ପ୍ରଶ୍ନ ଉଠୁଛି, ଏଥିରୁ ବର୍ତ୍ତିବା ପାଇଁ କ'ଣ କରିବେ? ଆଜିକାଲି ସମସ୍ତଙ୍କର ଜିମେଲ୍ ଆକାଉଣ୍ଟ ରହିଛି। ଏହି ଜିମେଲ୍ ମାଧ୍ୟମରେ ମଧ୍ୟ ତଥ୍ୟ ଚୋରି କରିହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆକାଉଣ୍ଟ ପାସୱାର୍ଡ ତୁରନ୍ତ ପରିବର୍ତ୍ତନ କରିବା। ପାସୱାର୍ଡ ପରିବର୍ତ୍ତନ କରିବା ପରେ ଆକାଉଣ୍ଟ ପାଇଁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରମା.com।